ମଲ୍ଲିଦାସେନ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଆମ ଘରେ ହେଉଛି ଶ୍ରାଦ୍ଧର କାର୍ଯ୍ୟକ୍ରମ ଆଉ ଆମର ଏଠାରେ ରୋଷେଇ ଆସିକି ପ୍ରେଜେଣ୍ଟ ହେଇଗଲେଣି। ଶ୍ରାଦ୍ଧ କାମ ବି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି।
ପିତା ମାତାಂ ପ୍ରମାତାಂ ବୁଦ୍ଧ ପ୍ରମାତାମହ ପିଣ୍ଡ ପରିଗମ ପ୍ରମାତାಂ ପିଣ୍ଡ ପରିଗମ।
ତ ଆଜିର ଆମର କ'ଣ କ'ଣ ରୋଷେଇ ହଉଛି, କ'ଣ କ'ଣ ଆଇଟମ୍ ହଉଛି, ବୋଉ କହିବେ। କ'ଣ କ'ଣ ହବ ବୋଉ?
ବିରିୟାନୀ ହବ, କ୍ଷୀରି ହବ, ତରକାରୀ ହବ, ଆଉ କଣ ନା ଆମ୍ବିଳା।
ଏଠି କ'ଣ କ'ଣ ହେଇଛି ଟିକେ କହିଦିଅ। ଏଠି ବିରିୟାନୀ ପାଇଁ
କିଛି ହେଇନି, ଛଣା ହେଇଛି ବିରିୟାନୀ ପାଇଁ, ତରକାରୀ ବଇଛି, ଖଟା ବଇଛି।
ଏଠି ଆଉ ଏଇଠି ଆମର ପିଲାମାନଙ୍କ ପାଇଁ ଆମର ମ୍ୟାଗି ବନାଇକି ରଖା ହେଇଛି। ତ ପିଲାମାନଙ୍କୁ ଏବେ ଜଳଖିଆରେ ମ୍ୟାଗି ଦେଇଦେବା, ତାପରେ ଖରାବେଳେ ସେ ଆଇଟମ୍ ଯାକ ଖାଇବେ। ହଁ, ଅଜା ଗଲାବେଳୁ ଡାକି ମ୍ୟାଗି ଖାଇ ଜଲ୍ଦି ଆସ ହେଲା।
ହଁ।
ତ ଆମର ଏବେ ସାନ ମ୍ୟାଡ଼ାମ ଆସିକି ପହଞ୍ଚିଗଲେ। ଆଉ ଥରେ ଆଗର କଥା ମନେ ପଡ଼ିଯାଉଛି ନା, ଆଗେ କେମିତି ବ୍ଲଗ୍ ବନଉଥିଲୁ। ତ ଆପଣମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଥର ନ୍ୟୁ ନ୍ୟୁ ଭିଡ଼ିଓ ଆସିବ ନା? ଆଚ୍ଛା, ଶ୍ରାଦ୍ଧରେ କ'ଣ କ'ଣ ହବ ଆଉ ବଳକା କାମ ମ୍ୟାଡ଼ାମ କରିବେ। କି କାମ କରିବ କହିଲ?
କାମ କରିବାକୁ ଆଇଛି ନା କଣ ଖାଇବାକୁ ଆଇଛି?
ଭୋଜି ଖାଇବାକୁ ଆସିଛେ, ତା ସହିତ ଟିକେ କାମ ନ କଲେ କ'ଣ ଖାଇବାକୁ ଦିଆହବ? ତ ମ୍ୟାଡ଼ାମ ଆମର କାମରେ ଲାଗିଗଲେଣି ଆଉ ଏ ମଝିଆ ମ୍ୟାଡ଼ାମ ଆମର ରେଷ୍ଟ ନେଉଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି ତ ପେସେଣ୍ଟ। ହଉ।
ସବୁ ବୁଲେଇ ଆଉ।
ତାଙ୍କେ ଦୁଇଟା ସେମ୍ ସେମ୍। ମୋବାଇଲ ନ ଦେଖିଲେ ଯାଉନି ମୋବାଇଲ। ଦିଅ ଆଦିତ୍ୟ।
ଫଟୋ ଉଠିଏ।
ଆମର ଫାଇନାଲି ଆମର ସବୁ ଆଇଟମ୍ ସରିଗଲା, ସରିଗଲା କହୁଛି, ବନେଇବା ସରିଗଲା, ତାକୁ ଖାଇବାକୁ ବସିବୁ। ଏଇଟା ହେଉଛି ଆମର ମସରୁମ୍ ପକୋଡ଼ା।
ବାଲାଡ କଟା।
ଖାଇବା କେମିତି ଲାଗିଲା?
ଆଉ ନେ ଛତୁଟା ନେ।
ଲାଗୁଛି କହିବ। ଆପଣ କୁହ ଆଜ୍ଞା।
ମିଠା ଟିକେ କିଣିଲା, ଟିକେ ଲୁଣି ହେଇଛି, ଛତୁ ଟିକେ ମିଠା ହେଇଯାଇଛି।
ବୋଉ ରନ୍ଧା ବି ଲାଗୁଛି, ବୋଉ ରାନ୍ଧିছে କି?
ସାଲାଡ଼ ଲୁଣ ହେଇଛି।
କ୍ଷିତିଶ, ତମକୁ କ'ଣ ଲାଗିଲା କହିଲ? ଓମ୍, କ'ଣ ଲାଗୁଛି କହିଲ? ଆପଣ କ'ଣ ଫିଡବ୍ୟାକ୍ ଦେବେ କି ମ୍ୟାଡ଼ାମ୍?
ମୁଁ ଖାଉନି, ମୁଁ ଖାଲି ଭାତ ତମ ପିଲାକୁ ଖୁଆଇଲି। ତମ ପିଲାକୁ ପଚାର ଫିଡବ୍ୟାକ୍।
ସ୍ପେଶାଲରେ ହେଇଛି ଭେଜ୍ ବିରିୟାନୀ, ପନିର ଖୁର୍ମା, ସାଧା ତରକାରୀ ଆଉ ଏଇଟା ଆମ୍ବିଳା, ଡାଲି ଭାତ ଆମ୍ବିଳା ତ ଆମ୍ବିଳା ତରକାରୀ। ଆଉ ଆମର ସ୍ପେଶାଲ ହେଉଛି ମସରୁମ୍ ପକୋଡ଼ା।
ସାଲାଡ କର।
ଆପଣ କୁହନ୍ତୁ ଆଜ୍ଞା, କ'ଣ ଲାଗୁଛି?
ଶ୍ରାଦ୍ଧ ଭୋଜି ବିଷୟରେ କହିଛ ନା କ'ଣ କହିଛ?
ସାଧୁ ପୂଜା।
ଶ୍ରାଦ୍ଧ ଭୋଜିଟା ମାତ୍ର ଏବେ ଅପଡେଟ୍ ଶ୍ରାଦ୍ଧ ଭୋଜି ଅଛି। ଅପଡେଟ୍ ଭୋଜିରେ ପଲଉ, ବିରିୟାନୀ ସମସ୍ତେ ଉପରେ ବାଲା ଖାଉଛନ୍ତି।
ହଁ, ତାପରେ?
ସେ ଖାଇଲା ବେଳୁ ଆମ ଲାଇନ୍ ଖାଇବା କଥା ଶ୍ରାଦ୍ଧ ଭୋଜି। ସାଧା ଭାତ, ଡାଲି, ଘାଣ୍ଟ ହଉଥିଲା।
ଏବାର ବିରିୟାନୀ ହେଉଛି ଆଉ। ଦାଦା, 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 ଦାଦା।
ଚା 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 ଚା।
ପଡ଼ିବ।
ଦେଖେଇବି।
ଆସିଲେ ପକେଇଲେ।
ତମେ ଆସିଲେ କ'ଣ କରିବ?
ବନଉଛନ୍ତି ମଜିଟୋ, ମଜିଟୋ, ମୋହିତ।
ମଜିଟୋ।
ମାଳିଆ ମୋର।
ତତେ ଦେଇନି। ଏତିକି ହବ ଏ ସ୍ପ୍ରାଇଟ୍, ଆଉ ଗୋଟେ ଆଣିବାର ଅଛି। ଏତେଟା ଆଣିଲ, କେମ୍ପାଟା ଆଣେ, କେମ୍ପା ଆଣେ, ସବୁ ଯାକ କେମ୍ପା ଆଣେ, ଭଲ ଲାଗିବ।
2, 3, ଷ୍ଟାର୍ଟ।
7ଟା ଗ୍ଲାସ୍ ହେଇଯିବ ଲୋ, 7ଟା ଗ୍ଲାସ୍ ହେଇଯିବ ସ୍ପ୍ରାଇଟ୍ଟା।
ନହେଲେ କାମ୍ପାଟା ଆଣୁ ରେ, କାମ୍ପା କଥା।
ହଁ, କେମ୍ପା ଅଛି।
କାହିଁକି କେମିତି କାମ୍ପଟା ଆଣିବ?
କୋଉଠି ଅଛି?
ସରସି ଦେବା, କାମ୍ପାଟା କିନେ ଆଣିବ?
କ୍ୟାମ୍ପା କ୍ୟାମ୍ପି ଆଣୁ ନା କଣ?
ନାଇଁ, କିନେ ଆଣିବ ତ ଦେଖିବ।
ଚାମଚାଳି ଆଣେ, ଚାମଚାଳି ଆଣେ।
ଇନି ନା।
ଚାମଚାଳି ଆଣିଲ କାହିଁ ଲୋ? ଚାମଚା ଏଇଟା 40 ଟଙ୍କା ଲୋ ମଜିଟୋ, 50 ଟଙ୍କା।
ବିନ୍ଦୁ ବିନ୍ଦୁ ଆଣିଦି, ସବୁ ପକେଇ ଦେ।
ନାଇଁ, ସ୍ପ୍ରାଇଟ୍, ଓନ୍ଲି ସ୍ପ୍ରାଇଟ୍ ଫ୍ଲେଭର।
ମୁଁ ଗୋଟେ ମାଜାଡ଼ି ଆଣିଦଉଛି, ସବୁ ପକେଇ ଦେ।
ଚାରିଟା ଗ୍ଲାସ ଏକା ହେଲା, ଦେଖିଲୁ ନା? ଆଇସ୍ ପକେଇଲୁଣି?
ସେଲିବ୍ରେସନ ହେଇଗଲା ଆମର।
ଛଅଟା ତ ଅଛି, ସାତଟା ଗ୍ଲାସ କାହିଁ କଲ? ହଁ, ଅଛି।
କୃଷ୍ଣାଂଶ, କୃଷ୍ଣାଂଶ।
ବା।
ଖରାପ କଥା କହିଦେଲାରୁ ସିଏ ଉଠି ପଡିଲା।
ଖରାପ। ବିଡ଼ା ହେଇଛି କି?
ସେଠି ଗଣେଶ ମହାପ୍ରଭୁ ଯାଉଥିଲେ ଆମେ, ସେ ପଡ଼ିଶାରେ ଯାହା ବନଉଛି ଲାଲ ସାହି ମୁହଁରେ, ଲାଲ ସାହି ମୁହଁରେ।
ଏଠି ଝିକି ଦବ, ସେ ଝିକି ଦେଲା। ଏ ସେ ଝିକି ଦବ ସେ।
ନାଇଁ, ଚିକେନ ରହୁନା।
ଏ ମୋଜି ତ।
ହାଇ, ତମେ ନାଇଁ, ତମେ ଆଉଟ୍, ତମେ ଆଉଟ୍। ତମ ପାଇଁ ପରେ ବନା ହବ।
ଧନୁଲ ହଉଛି। ନାଇଁ, ଥଣ୍ଡା।
ସେ ତଳେ କଣ ପଡିଛି?
ଶାଗ ମୁଗ ପତ୍ର ପଡ଼ିଯାଇଥିଲା। ଶାଗ ମୁଗ।
ନା, ଆରେ ତଳେ କଣ ପଡିଛି?
ଲାଗିଗଲା, ମିଠା ଲାଗିଗଲା।
ଆଉ ତମର ପିଙ୍କ କଲର ଗ୍ଲାସ କୁ, ଡ୍ରେସ କୁ ପିଙ୍କ କଲର। ଚେର୍ସ, ଚେର୍ସ।
ବଢିଆ ହେଇଛି, ବଢିଆ ହେଇଛି। ଆଉ ଜଲଜିରା ଟା
ଭଗବାନ।
ଏଇଟା ମୋଜି ତ।
ସ୍ପ୍ରାଇଟ୍ କେମିତି ଲାଗିଗଲା? ଜଲଜିରା।